ପଦ୍ମାସନସ୍ଥା ବିପୁଲକଟିତଟै ପଦ୍ମପତ୍ରାକ୍ଷୀ ଗମ୍ଭୀରାସ୍ତନବରନମିତାं ଶୁଭ୍ରବସ୍ତ୍ରୋତ୍ତରୀୟାं ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମनुगणଖଚିତैः ସ୍ନାପିତା ହେମକୁମ୍ଭୈ ନିତ୍ୟं सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ନମୋ ମା ଭଗବତୀ ମହାଲକ୍ଷ୍ମୀ ଦେବ୍ୟେ ନମଃ। ମୁଁ ପଣ୍ଡିତ ଶ୍ରୀ ଅନନ୍ତ କୁମାର ଶତପଥୀ। ଆଜି ଆମର ପଞ୍ଚାୟତ କଲେଜ ରୋଡ଼ ମା ମହାଲକ୍ଷ୍ମୀ ମନ୍ଦିରର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଏହି ଶୁଭସ୍ତମ୍ଭ ସ୍ଥାପନାରେ ପ୍ରଥମେ ପଡ଼ାବାସୀ ସମସ୍ତେ ଭବ୍ୟ ସମାରୋହରେ ସମଲେଇ ମନ୍ଦିର ଯାଇଥିଲେ, ଆଉ ସେଇଠୁ ଆଜ୍ଞାମାଳ ନେଇକରି ଆସିକରି ଏଇଠି ମାନେ ଶୁଭସ୍ତମ୍ଭ ସ୍ଥାପନର ପୂଜା ପାଠ ହେଇଥିଲା। ବିଷ୍ଣୁଙ୍କର ପୂଜା ହେଇଥିଲା, ନବ ଅଷ୍ଟାଦଶ ମାତୃଗଣ ପୂଜା ହେଇଥିଲା। ବସୁଧାରା ଆଭ୍ୟୁଦକ ଶ୍ରାଦ୍ଧ କରିକିରି କର୍ତ୍ତା କର୍ତ୍ରୀ ଭାବେ ଆମର ଦେବେଶ ଆଚାର୍ଯ୍ୟ ବାବୁ ବସିଥିଲେ ଏବଂ ଆମର ପଣ୍ଡିତଗଣମାନେ ମହାସମାରୋହରେ ପୂଜା ପାଠ କରିକିରି ଶୁଭସ୍ତମ୍ଭ ସ୍ଥାପନା କରିଛୁ। ଆସନ୍ତା ଏପ୍ରିଲ 19 ତାରିଖରେ ଆମର ପୂଜା ଆରମ୍ଭ ହେବ, ମନ୍ଦିର ପ୍ରାସାଦ ପ୍ରତିଷ୍ଠା କର୍ମ ଆରମ୍ଭ ହେବ ଏବଂ 23 ତାରିଖରେ ସମାପନ ହେବ।
ଜୟ ମା ମହାଲକ୍ଷ୍ମୀ। ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ର କଲେଜ ରୋଡ଼ରେ 2020 ମସିହାରୁ ମା ମହାଲକ୍ଷ୍ମୀଙ୍କର ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ ବର୍ଷ ରତ୍ନ ମୋଦକରା କାର୍ଯ୍ୟକ୍ରମ ହେଇଥିଲା ଏବଂ ଚଳିତ ବର୍ଷ ଏପ୍ରିଲ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବା ଏବଂ ସେହି ଅବସରରେ ଆଜି ଶୁଭ ତିଥିରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛେ। ଏବଂ ମୁଇଁ ନିବେଦନ କରମି ସମସ୍ତ ବରଗଡ଼ର ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଏ ଅଞ୍ଚଳର ସମଗ୍ର ଓଡ଼ିଶାର ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଅତି ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାର ସହିତ, ସମସ୍ତଙ୍କର ସହଯୋଗରେ, ସରକାରୀ ଅନୁଦାନ ବି ହେଉ, ବେସରକାରୀ ଅନୁଦାନ ବି ହେଉ, ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛେ। ଏବଂ ଆସନ୍ତା ଏପ୍ରିଲ ମାସର 19 ତାରିଖରୁ ଯେନ୍ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛେ, ସମସ୍ତେ ଆସିକରି ସହଯୋଗ କରୁନ୍, ମୁକ୍ତ ହସ୍ତରେ ସହଯୋଗ କରୁନ୍, ମାଙ୍କର କୃପା ଲାଭ କରୁନ୍। ଆମେ ଚାହୁଁଛୁ ବରଗଡ଼ରେ ଯେନ୍ତା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଆସନ୍ତା ଦିନମାନଙ୍କରେ, ସେଥିର୍ଲାଗି କାର୍ଯ୍ୟକ୍ରମ ହେ। ଅତୀତରେ ମା ସମଲେଶ୍ୱରୀଙ୍କର ମନ୍ଦିର ହଉ କି ମା ଶ୍ୟାମାକାଳୀଙ୍କର ମନ୍ଦିର ହଉ କି ଦୁର୍ଗା ମନ୍ଦିର ହଉ, ବହୁତ ମନ୍ଦିର ବରଗଡ଼ରେ ଅଛି ଏବଂ ମା ମହାଲକ୍ଷ୍ମୀଙ୍କର ଏଇଟା ପ୍ରଥମ କରି ବରଗଡ଼ରେ ଗୋଟେ ନୂତନ ମନ୍ଦିର ସ୍ଥାପିତ ହେବାକେ ଯାଉଛେ, ଯେନ୍ଥିରେ କି ଭକ୍ତମାନେ ନିଶ୍ଚିତ ଭାବରେ ମାଙ୍କର କୃପା ଲାଭ କରିପାରିବେ, ତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୁଁ ନିବେଦନ କରିମି, ଆସନ୍ତା ମାସ 19 ତାରିଖରୁ ସମସ୍ତେ ଆସିକରି ମାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରବାର ସାଙ୍ଗେ ସାଙ୍ଗେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହଉନ୍।
ମୋର୍ ନାଁ ଅଂଶୁମାନ ମହାପାତ୍ର।
ମୁଇଁ ମହାଲକ୍ଷ୍ମୀ ମନ୍ଦିରର ଗୋଟେ ମେମ୍ବର, ମହାଲକ୍ଷ୍ମୀ ମନ୍ଦିରର ଗୋଟେ ମେମ୍ବର। ଆଉ ଆଜି ଆମର ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଯେନ୍ ଅଛେ ଏପ୍ରିଲ 19ରୁ 23, ତାର ଆଜି ଶୁଭସ୍ତମ୍ଭ ସ୍ଥାପନା ହେଲା। ଆମର ଆଜି କର୍ତ୍ତା ଯିଏକି ଆମର ପୂର୍ବତନ MLA Debesh ଆଚାର୍ଯ୍ୟ, ସେ କର୍ତ୍ତା ରୂପରେ ଆଜି ସମଲେଇ ମନ୍ଦିରରୁ ଆମେ ଆମର ପଣ୍ଡିତ ନରସିଂହ ଆଜ୍ଞାଙ୍କର ମାନେ ଧ୍ୱଜା ଆନିକିନା ଆଜି ଆମର ସ୍ତମ୍ଭ ସ୍ଥାପନା ହେଲା। ଏଇଟା ଗୋଟେ ପ୍ରକାର ଆମର ମନ୍ଦିରର ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମଟା ଗୋଟେ ପ୍ରକାର ଷ୍ଟାର୍ଟ ହେଲା ବୋଲି ଧରାଯିବା। ପ୍ରତିଷ୍ଠାଟା ଆମର ଏପ୍ରିଲ 19ରୁ 23 ଯାଏଁ ଅଛେ। ଆଉ ଆମେ ଆଶା କରୁଛୁଁ ବରଗଡ଼ ସାଙ୍ଗେ ବରଗଡ଼ ଜିଲ୍ଲାରୁ ବାହାରୁ ବି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବହୁତ ଲୋକ ଜାଣି ସାରିଲେନ। ଆଉ ଆମେ ଲକ୍ଷ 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 ଲୋକର ଆଶା କରୁଛୁଁ 5 ଦିନ ଭିତରେ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକର ସମାଗମ ହେବା ବୋଲି ଆମେ ଆଶା କରୁଛୁଁ। ଆଉ ସେଥିର୍ଲାଗି ସବୁଦିନ ଅନ୍ନକୂଟର ବ୍ୟବସ୍ଥା ରହିକିନା ସମସ୍ତଙ୍କୁ ଆମେ କେନ୍ତାକରି ଭଲସେ ମାଆଙ୍କର ଦର୍ଶନ ଦେଇପାରମୁ ତାର ପ୍ରତି ପ୍ରଚେଷ୍ଟା ଚାଲିଛି।
ନମସ୍କାର, ମୋ ନାଁ ହେଉଛି କବିତା ବେହେରା, ୱାର୍ଡ଼ ନମ୍ବର 13 କାଉନସିଲର। ଆଜି ବହୁତ ଦିନରୁ ଆଜି ଆମର ପ୍ରତିଷ୍ଠା ଦିବସର ଶୁଭସ୍ତମ୍ଭ ସ୍ଥାପନା ହେଲା। ଆମକୁ ଆଜି ବହୁତ ଖୁସି ଲାଗୁଛି। ପଡ଼ାର ସମସ୍ତେ ଆଜି ଏହି ଶୁଭସ୍ତମ୍ଭରେ ଯୋଗଦାନ ଦେଇ ଆମକୁ ସମସ୍ତେ ଭଲ ଲାଗୁଛି। ମା ମହାଲକ୍ଷ୍ମୀଙ୍କ ପ୍ରତିଷ୍ଠା ଦିବସ ଏପ୍ରିଲ 19ରୁ ଏପ୍ରିଲ 23 ପର୍ଯ୍ୟନ୍ତ ହେବା। ସମସ୍ତେ ଆସିକରି ମାଆଙ୍କର ଆଶୀର୍ବାଦ ସମସ୍ତେ ଗ୍ରହଣ କରନ୍ତୁ।
ଆଜ୍ଞା, ମୋ ନାଁ ହେଲା ପ୍ରଦୀପ୍ତ ଷଣ୍ଢ, ବରିଷ୍ଠ ସଦସ୍ୟ, କଲେଜ ରୋଡ଼ ଗଜଲକ୍ଷ୍ମୀ ପୂଜା ବା ମହାମନ୍ଦିର ନିର୍ମାଣ କମିଟି ସଦସ୍ୟ। ଆଜି ମାର୍ଚ୍ଚ 13 ତାରିଖ, ଆଜି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଶୁଭସ୍ତମ୍ଭ ସ୍ଥାପିତ ହେଲା। ହର୍ଷ ଉଲ୍ଲାସ ସହିତ ଭକ୍ତମାନେ ତଥା ପଣ୍ଡିତମାନେ ଯଥା ରୀତିବିଧିରେ ପୂଜା ସମାପନ କରି ଆଜି ଶୁଭସ୍ତମ୍ଭ ସ୍ଥାପନ କଲେ। ଆସନ୍ତା ଏପ୍ରିଲ ମାସ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମାଆଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଭବ୍ୟ ଆକାରରେ ଅନୁଷ୍ଠିତ ହେବ। ଏଥିରେ ମୁଁ ଆଶା କରିବି ବରଗଡ଼ ଜିଲ୍ଲାର, ବରଗଡ଼ ସହରର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସକ୍ରିୟ ହିସାବରେ ଅଂଶଗ୍ରହଣ କରି ଆମକୁ ସହଯୋଗ କରିକିରି ଏ ପ୍ରତିଷ୍ଠା ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ହେବେ। ଏହି ପ୍ରତିଷ୍ଠା ଉପଲକ୍ଷେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଏଠି ମହାପ୍ରସାଦର ବ୍ୟବସ୍ଥା କରାହେଇଛି, ଗୋଟେ ମୀନା ବଜାରର ବ୍ୟବସ୍ଥା କରାହେଇଛି ଏବଂ ନାମଯଜ୍ଞର ବ୍ୟବସ୍ଥା କରାହେଇଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ହେବାର ଆୟୋଜନ କରାହୋଇଛି। ବିଭିନ୍ନ ଅନୁଷ୍ଠାନର ଆମ ଆଖପାଖ ଅଞ୍ଚଳର ଥିବା ମଠ ମନ୍ଦିରମାନଙ୍କର ସାଧୁସନ୍ଥମାନଙ୍କୁ ତଥା ପଣ୍ଡିତମାନଙ୍କୁ ଆମେ ଯଥା ରୀତିବିଧି ଅନୁସାରେ ନିମନ୍ତ୍ରିତ କରିଅଛୁ।
धर्म की धर्म की अधर्म का अधर्म का प्राणियों में प्राणियों में विश्व का विश्व का गो माता की गो माता की सत्य सनातन धर्म की सत्य सनातन धर्म की आज की आनंद की आज की आनंद की। प्रेम से कहिए दयामयी शक्तिमयी कृपामयी लक्ष्मी माता की।